ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ଆପଣ ଦେଖିପାରୁଛନ୍ତି, ଥମ୍ବନେଲ୍ ଅଛି ଶିଶୁ ବାତ୍ସଲ୍ୟମ ଭାଗ 2 ଅବଜେକ୍ଟିଭ୍ସ MCQ। ଏ ହେଉଛି ଦଶମ ଶ୍ରେଣୀ ପିଲାଙ୍କର ସଂସ୍କୃତ ହେଲା। ମୁଁ ଅଲରେଡ଼ି ଭାଗ 1 ଅପଲୋଡ଼ କରିସାରିଛି ଶିଶୁ ବାତ୍ସଲ୍ୟମର। ଯଦି ଆପଣ ଦେଖିନାହାନ୍ତି ତ ଯାଇକି ଦେଖିନେବେ, ପ୍ଲେ ଲିଷ୍ଟରେ ମୁଁ ରଖିଛି ଶିଶୁ ବାତ୍ସଲ୍ୟମ ଭାଗ 1। ତ ସେଥିରେ ମୁଁ ପଢ଼ିଥିଲି 1ରୁ ଆପଣଙ୍କର 24 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲି MCQ। ଆଜିର ଯେଉଁ ଶିଶୁ ବାତ୍ସଲ୍ୟମ ଭାଗ 2ର ଅବଜେକ୍ଟିଭ୍ସ ରହିଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଥିରେ ଯେଉଁ କ୍ୱେଶ୍ଚନ୍ ଆସିଛି ବହୁତ ଇନଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି। ତ ଆପଣଙ୍କୁ ମୁଁ ପୁରା ଭିଡ଼ିଓଟି ଦେଖନ୍ତୁ, ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି, ତ ଆପଣଙ୍କୁ ବୁଝା ପଡ଼ିଯିବ ଯେ ଶିଶୁ ବାତ୍ସଲ୍ୟମ ଚାପ୍ଟରରେ ଯେଉଁ ଅଦର କ୍ୱେଶ୍ଚନ୍ସ ଯେଉଁ 25 ନମ୍ବରରୁ ଆଜି ମୁଁ ପୁରା ନେଇ ଆସିଛି 50 ପର୍ଯ୍ୟନ୍ତ, 25ଟି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେବ। ତ ଭିଡ଼ିଓଟିକୁ ପେସେଣ୍ଟଲି ଦେଖନ୍ତୁ। ତ ଚାଲନ୍ତୁ, ଆମେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଇଏ ହେଉଛି 25 ନମ୍ବର କ୍ୱେଶ୍ଚନ୍ ଅଛି। ତ ଭଲ ଭାବେ ଦେଖନ୍ତୁ, ଆପଣ ବିଷୟଟିକୁ ନିଶ୍ଚିତ ଥରୁ ହେବାକୁ ପଡ଼ିବ। ଯଦି ଆପଣ ଦେଖିନାହାନ୍ତି ତ ପ୍ରିଭିୟସ୍ ଭିଡ଼ିଓରେ ଯାଇ ଦେଖିପାରନ୍ତି। ତ 25 ନମ୍ବର କ୍ୱେଶ୍ଚନ୍ ଦେଇଛି, ବାଳସ୍ୟ ମଣିବନ୍ଧେ କିମ୍ ଆସୀତ୍? ହେଲା, ଯେଉଁ ଛୋଟ ପିଲାଟି ଯାହାର ନାମ ହେଉଛି ସର୍ବଦମନ, ତ ବାଲସ୍ୟ ତାମାନେ ବାଳକଟିର, ମଣିବନ୍ଧେ, ମଣିବନ୍ଧ ମାନେ ତାର ଯେଉଁ ଜାଗାରେ ଆପଣଙ୍କର କ'ଣ ଡେଉଁରିଆ ସବୁ ଆମେ ବାନ୍ଧନ୍ତି, ହେଲା, ମଣିବନ୍ଧରେ କିମ୍ ଆସୀତ୍, କ'ଣ ଥିଲା? ପିଲାଟିର ମଣିବନ୍ଧରେ କ'ଣ ଥିଲା? ଅପସନ୍ ଦେଇଛି ରକ୍ଷାବନ୍ଧନମ, ରକ୍ଷାସୂତ୍ରମ, ରକ୍ଷାକରଣ୍ଡକମ ନା ପ୍ରେମବନ୍ଧନମ। ଏଇ ଯେଉଁ ଚାରିଟି ଅପସନ୍ରୁ ଆନ୍ସର୍ ହେବ 25 ନମ୍ବର ଅପସନ୍ ନମ୍ବର ସି ହେବ ତୁମର ରକ୍ଷାକରଣ୍ଡକମ, ଯାହାର ଅର୍ଥ ହେଉଛି ରକ୍ଷା କବଚ। ହେଲା, ରକ୍ଷାବନ୍ଧନ ନୁହଁ, ରକ୍ଷାସୂତ୍ର ନୁହଁ କି ପ୍ରେମବନ୍ଧନ ନୁହଁ। ଅପସନ୍ ହେବ 25 ନମ୍ବର ଅପସନ୍ ନମ୍ବର ସି ହେବ ତୁମର କରେକ୍ଟ ଆନ୍ସର୍, ଯେ ବାଳକର ମଣିବନ୍ଧରେ ରକ୍ଷାକରଣ୍ଡକମ, ଯେଉଁଟାକି ରକ୍ଷା କବଚ ଥିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଯିଏକି ମାରିଚି ଦେଇଥିଲେ, ହେଲା, ମାରିଚ ଦେଇଥିଲେ। 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବାଳଃ କସ୍ୟ ଦନ୍ତାନ ଗଣୟତି ସ୍ମ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏହାର ଓଡ଼ିଆ ମିନିଂ ବୁଝିବାକୁ ପଡ଼ିବ ବା ସଂସ୍କୃତରେ ଆପଣ ଯେଉଁଟା ପଢ଼ୁଛନ୍ତି ତା ମିନିଂ ଆପଣଙ୍କୁ ଜଣାଥିବା ଦରକାର, ଅଦରୱାଇଜ୍ ଆପଣ ଆନ୍ସର୍ ଆଟେମ୍ପ୍ଟ କରିପାରିବେ ନାହିଁ। 26 ନମ୍ବର କ୍ୱେଶ୍ଚିନ୍ ପଚାରିଛି, ବାଳଃ କସ୍ୟ ଦନ୍ତାନ ଗଣୟତି ସ୍ମ। ଛୋଟ ପିଲାଟି ବା ବାଳକଟି କସ୍ୟ କାହାର। ମୁଁ ଏବେ କିମ୍ ଶବ୍ଦ ଅପଲୋଡ଼ କରିଛି, ଯଦି ଆପଣ ଦେଖିନାହାନ୍ତି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଥିଲା। କିମ୍ ଶବ୍ଦ ଯେଉଁଟାକି ପୁଂଲିଙ୍ଗ, କିମ୍ ଶବ୍ଦ ଉପରେ ଅପଲୋଡ଼ କରିଥିଲି ଏବଂ ସେଥିରେ ଅନୁବାଦ ମଧ୍ୟ କରିଥିଲି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣ ଯଦି ଦେଖିପାରନ୍ତି। କସ୍ୟ ମାନେ ହେଉଛି କାହାର, ହେଲା, କିମ୍ ମାନେ ହେଉଛି କ'ଣ। ତ ବାଳଃ କସ୍ୟ ଦନ୍ତାନ ଗଣୟତି ସ୍ମ, ଛୋଟ ପିଲାଟି କାହାର ଦାନ୍ତ ଗୁଡ଼ିକୁ ଗଣୁଥିଲା? କାହାର ଦାନ୍ତ ଗୁଡ଼ିକୁ ଗଣୁଥିଲା? ଅପସନ୍ ନମ୍ବର କ'ଣ? 26 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ ତୁମର ବାଳ ସିଂହସ୍ୟ, ଛୋଟ ସିଂହଟିର। ହେଲା, ବାଳ ଅଶ୍ୱସନୀୟ, ବାଳ ମାର୍ଜାରସ୍ୟ କି ବାଳ ମୃଗସ୍ୟ ନୁହଁ। ହେଲା, ଆନ୍ସର୍ ହେବ ତୁମର ବାଳ ସିଂହସ୍ୟ। 27 ନମ୍ବର କ୍ୱେଶ୍ଚନ୍, କା ବାଲମ ଲଙ୍ଘୟିଷ୍ୟତି। ଦେଖନ୍ତୁ, କ୍ୱେଶ୍ଚନଟା ବୁଝନ୍ତୁ। ଏଠି କ୍ୱେଶ୍ଚନ ପଚାରିଛି କା। କା ମାନେ ହେଉଛି ତୁମର ସ୍ତ୍ରୀଲିଙ୍ଗ ଶବ୍ଦ ହେଇଛି, କିମ୍ ଶବ୍ଦର ସ୍ତ୍ରୀଲିଙ୍ଗ, ତାମାନେ କିଏ। ତାମାନେ କିଏ ଯେଉଁ ହେବ ଆନ୍ସର୍ ଆସିବ ତୁମର ଗୋଟେ ସ୍ତ୍ରୀଲିଙ୍ଗ। କିଏ ବାଲମ ଲଙ୍ଘୟିଷ୍ୟତି, କିଏ ଛୋଟ ପିଲାଟିକୁ ଆକ୍ରମଣ କରିବ? ଲଙ୍ଘୟିଷ୍ୟତି ମାନେ ଆକ୍ରମଣ କରିବ। ଅପସନ୍ ଏ ଦେଇଛି କେଶରିଣୀ ନା ମାତା ନା ଭଗିନୀ ନା ମୃଗୀ। ମାତା, ମୃଗୀ, ଭଗିନୀ ଏମାନେ ତ କେବେ ହେଲେ ଆକ୍ରମଣ କରିବେନି। ତ ଆନ୍ସର୍ ହେବ ତୁମର 27 ନମ୍ବର ଅପସନ୍ ନମ୍ବର ଏ ହେବ କେଶରିଣୀ, ତାମାନେ ସିଂହୀ। ସିଂହୀ ଛୋଟ ପିଲାଟିକୁ ଆକ୍ରମଣ କରିବ। କାହିଁକି କରିବନି? ସେ ତା ଛୋଟ ପିଲା ସହିତ ସେ ଖେଳୁଥିଲା, ବାଳସିଂହର ତା ସହିତ ସେ ଖେଳୁଥିଲା, କହୁଥିଲା ପାଟି ମେଲା କରି ତା ଦାନ୍ତ ଗୁଡ଼ିକୁ ଗଣିବି, ହେଲା, ତ ସେଥିପାଇଁ ତାକୁ ସେ ଆକ୍ରମଣ କରିବ। 28 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବଳିହ ଖଳୁ ଭୀତୋସ୍ମି ଇତ୍ୟୁକ୍ତ ବାଳଃ କିମ୍ ଦର୍ଶୟତି। ଦେଖନ୍ତୁ, ୟାର ମାନେ ମୁଁ ଆପଣମାନଙ୍କୁ କହିଦେଉଛି। ବଳିୟ ଖଳୁ, ବଳିୟ ମାନେ ବଳୁଆ, ଏଇ ମିନିଂରେ ବଳୁଆ। ଖଳୁ ଭୀତୋସ୍ମି, ଭୀତୋସ୍ମି ମାନେ ମୁଁ ଡରିଗଲି, ହେଲା। ଇତ୍ୟୁକ୍ତ ବାଳଃ କିମ୍ ଦର୍ଶୟତି, ଏହା କହି ଛୋଟ ପିଲାଟି କ'ଣ ଦେଖାଉଛି? ତାମାନେ ଆରେ ମୁଁ ତ ଡରିଗଲି, ମୁଁ ତ ଭୟରେ ଭୟଭୀତ ହେଇକି ଡରିଗଲି, ସେ କ'ଣ ଏତେ ବଳୁଆ? ତ ଏହା କହିକି ଛୋଟ ପିଲାଟି କ'ଣ ଦେଖାଇ ଦେଉଛି? କ'ଣ ଦେଖାଇ ଦେଉଛି? କରମ ଦେଖାଉଛି ନା ପଦମ ଦେଖାଉଛି ନା ଉଦରମ ଦେଖାଉଛି ନା ଅଧରମ ଦେଖାଉଛି? ହେଲା, ବହୁତ ଇଜି କ୍ୱେଶ୍ଚନ୍। 28 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଡି ହେବ ଅଧରମ। ଅଧରମ ଦେଖାଇ ଦେଉଛି। ଅଧରମ ମାନେ ଓଠ, ହେଲା। ଏହା କହିକି ସେ ସ୍ମିତହାସ କରିଦେଉଛି ବା ଓଠ ଦେଖାଇ ଦେଉଛି, ହେଲା। ତ 28 ନମ୍ବର ଆନ୍ସର୍ ହେବ ତୁମର ଡି, ଅଧରମ। ଏବେ ଆସନ୍ତୁ ଦେଖିବା 29 ନମ୍ବର, କଥମ କେଶରିଣୀ ବାଳମ ଲଙ୍ଘୟିଷ୍ୟତି। ୟା ମାନେ କ'ଣ? କଥମ ମାନେ କାହିଁକି, କେଶରିଣୀ ମାନେ ସିଂହୀ, ହେଲା। କାହିଁକି ସିଂହୀ ବାଳମ ଲଙ୍ଘୟିଷ୍ୟତି, ଛୋଟ ପିଲାଟିକୁ ଆକ୍ରମଣ କରିବ? କାହିଁକି ଆକ୍ରମଣ କରିବ? ଅପସନ୍ ଆପଣ ପଢ଼ନ୍ତୁ, ଅପସନ୍ ପଢ଼ିକି ଆପଣ ବୁଝିବାକୁ ପଡ଼ିବ। ଅପସନ୍ ଏ କହିଛି ଯଦି ତସ୍ୟାହା ପୁତ୍ରକମ ନ ମୁଞ୍ଚତି, ଯଦି ତାହାର ପୁଅକୁ ସେ ନ ଛାଡ଼େ ବା ତାହାର ଛୋଟ ଶିଶୁକୁ ଯଦି ସେ ନ ଛାଡ଼େ, ତ ତାକୁ ସେ ଆକ୍ରମଣ କରିବ। ନା ଅପସନ୍ ବି, ଯଦି ତସ୍ୟାଃ ପତିମ୍ ନ ମୁଞ୍ଚତି। ପତି, ସିଂହୀର ପତିକୁ ସେ ଧରିଥିଲା କି? ପତିକୁ ଧରିଥିଲେ ତ ପତିକୁ ଖାଇଯାଇଥାନ୍ତା। ତ ବି ଆନ୍ସର୍ ହେବ ନାହିଁ। ଯଦି ତସ୍ୟା କନ୍ୟାମ ନ ମୁଞ୍ଚତି, ହେବନି। ଯଦି ତସ୍ୟା ଭ୍ରାତରମ ନ ମୁଞ୍ଚତି, ଇଏ ମଧ୍ୟ ହେବନି। ଆନ୍ସର୍ ହେବ ତୁମର 29 ନମ୍ବର ଅପସନ୍ ନମ୍ବର ଏ ହେବ, ଯଦି ତସ୍ୟା ପୁତ୍ରକମ ନ ମୁଞ୍ଚତି। ଯଦି ତାର ପୁଅକୁ ସେ ନ ଛାଡ଼େ ବା ତାର ଛୋଟ ଯେଉଁ ବାଳସିଂହକୁ ନ ଛାଡ଼େ, ତ କେଶରିଣୀ ତାକୁ କ'ଣ କରିବ? ଆକ୍ରମଣ କରିବ। 30 ନମ୍ବର କ୍ୱେଶ୍ଚନ୍, କହ ବାଙ୍ଗ ମାତ୍ରେଣ ବିରମୟିତୁମ୍ ନ ଶକ୍ୟ। ଏହାର ମାନେ କ'ଣ ବୁଝନ୍ତୁ। କହ, କହ ମାନେ କିଏ? କିମ୍ ଶବ୍ଦ ପ୍ରଥମା ବିଭକ୍ତି ଏକ ବଚନ, କହ ମାନେ କିଏ? ବାଙ୍ଗ ମାତ୍ରେଣ କଥା ମାତ୍ରରେ, ବିରମୟିତୁମ୍ ନ ଶକ୍ୟ, କିଏ କଥା ମାତ୍ରରେ, ତାମାନେ କିଏ କଥା କଥାରେ ବିରାମ ହେଇପାରିବ ନାହିଁ। ତ କହ ବାଙ୍ଗ ମାତ୍ରେଣ ବିରମୟିତୁମ୍ ନ ଶକ୍ୟ, ଏମାନେ ହେଉଛି କାହାକୁ କେବଳ କଥାରେ ପାରିହେବ ନାହିଁ। କାହାକୁ ନା ଛୋଟ ପିଲାଟିକୁ, ତା ବିଷୟରେ ଏଠି ଆମର ଡିସ୍କସନ୍ ହେଉଛି। ତ ବାଳହ ଆନ୍ସର୍ ହେବ 30 ନମ୍ବର ଅପସନ୍ ନମ୍ବର ବି ହେବ, ହେଲା। 31 ନମ୍ବର, ବାଲାତ କମ୍ ମୋଚୟିତୁମ୍ ପ୍ରଥମା ତାପସୀ ଉକ୍ତବତୀ। ୟା ମାନେ କ'ଣ? ବାଳକଟି ଠାରୁ, ବାଳାତ ମାନେ ପଞ୍ଚମ ବିଭକ୍ତି ଏକ ବଚନ ହେଇଛି, ବାଳକଟି ଠାରୁ କମ୍ ମୋଚୟିତୁମ୍ କାହାକୁ ମୁକ୍ତ କରିବାକୁ ପ୍ରଥମା ତାପସୀ ଉକ୍ତବତୀ, ପ୍ରଥମା ତାପସୀଟି କହିଲା। ତାମାନେ ପିଲାଟି ଠାରୁ କାହାକୁ ସେ ମୁକ୍ତ କରିବାକୁ କହିଲା? କାହାକୁ ନା ବାଳ ମୃଗେନ୍ଦ୍ରମ, ଯେଉଁଟାକି option number 31 answer option number D ହେବ ତୁମର, ବାଳ ମୃଗେନ୍ଦ୍ରମ, ଛୋଟ କ'ଣ? ଛୋଟ ସିଂହ ଛୁଆଟିକୁ, ହେଲା। ବାଳ ଗଜେନ୍ଦ୍ରମ ନୁହଁ, ଖଗେନ୍ଦ୍ରମ ନୁହଁ କି ମୃଗମ ନୁହଁ, ହେଲା। 32 କ୍ୱେଶ୍ଚନ୍, ବାଳହ ମୃଗେନ୍ଦ୍ର ମୁଞ୍ଚତି ଚେତ ତାପସୀ କିମ୍ ଦାସ୍ୟତି। ୟା ମାନେ କ'ଣ? ବାଳହ ବାଳମୃଗେନ୍ଦ୍ର ମୁଞ୍ଚତି ଚେତ ତାପସୀ କିମ୍ ଦାସ୍ୟତି। ତାମାନେ ହେ ଶିଶୁ, ଛୋଟ ପିଲାଟି ସେ କହିଛନ୍ତି, ଯଦି ବାଳ ମୃଗେନ୍ଦ୍ର ମୁଞ୍ଚତି, ଯଦି ତୁମେ ଏଇ ଯେଉଁ ହରିଣ, ସରି, କ'ଣ ସିଂହ ଛୁଆଟିକୁ ଛାଡ଼ିଦେବ, ହେଲା, ତ ମୁଁ ତୁମକୁ କ'ଣ ଦେବି? ତାପସୀ ତାକୁ କ'ଣ ଦେବ ବୋଲି କହିଲା? କ'ଣ ଦେବ ବୋଲି କହିଥିଲା? ଚାକଲେହମ। ଚାକଲେହମ ମାନେ ଆମେ ଯେଉଁଟା କହୁଛନ୍ତି ଚକୋଲେଟ୍। ମନେ ରଖନ୍ତୁ, ସଂସ୍କୃତରେ ଚାକଲେହମ ମାନେ ଚକୋଲେଟ୍, ପିଷ୍ଟକମ ମାନେ ପିଠା, ଚୁମ୍ବକମ ନା କ୍ରୀଡ଼ନକମ। ଆନ୍ସର ହେବ ତୁମର 32 ଅପସନ୍ ନମ୍ବର ଡି ହେବ, କ୍ରୀଡ଼ନକମ, ହେଲା। ତ 32 ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି, କ୍ରୀଡ଼ନକମ, ତାମାନେ ଖେଳନା ଦେବ ବୋଲି କହିଲା। 33 କ୍ୱେଶ୍ଚନ୍ ପଚାରିଛି, ବାଳହ କିମ୍ ନେତୁମ୍ ହସ୍ତମ ପ୍ରସାରୟତି। ତାମାନେ ଛୋଟ ପିଲାଟି କିମ୍ ନେତୁମ୍ କ'ଣ ନେବାକୁ, ହସ୍ତମ ପ୍ରସାରୟତି ହାତ ବଢ଼େଇ ଦେଉଛି। କ'ଣ ନେବାକୁ ସେ ହାତ ବଢ଼େଇ ଦେଉଥିଲା? ଶୁକମ ନା ଶ୍ୱାନମ ନା ପୁଷ୍ପମ ନା ମୟୂରମ। 33 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି ହେବ, ମୟୂରମ। ମୟୂରକୁ ନେବା ପାଇଁ ସେ ହାତ ବଢ଼େଇ ଦେଇଥିଲା। 34 ନମ୍ବର କ୍ୱେଶ୍ଚନ୍, ପ୍ରଥମ ତାପସ୍ୟା ନାମ କିମ୍ ଆସୀତ୍? ତାମାନେ ପ୍ରଥମ ତପସ୍ୱୀଙ୍କର ଯେଉଁ ସ୍ତ୍ରୀଲିଙ୍ଗ, ତ ତାଙ୍କ ନାଁ କ'ଣ ଥିଲା? ସୁବ୍ରତା, ଶ୍ୱେତା, ସ୍ନେହା, ମମତା। 34 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ ହେବ, ସୁବ୍ରତା। ଏବେ ଆସନ୍ତୁ ଦେଖିବା 35 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଛି। କ୍ୱେଶ୍ଚନ୍ଟି ପଢ଼ନ୍ତୁ ଭଲସେ। କଦା ରକ୍ଷା କରଣ୍ଡକମ୍ ସର୍ପୋ ଭୂତ୍ୱା ଦଶତି। ୟା ମାନେ କ'ଣ? କେତେବେଳେ, କଦା ମାନେ କେତେବେଳେ, ରକ୍ଷା କରଣ୍ଡକମ୍ ତାମାନେ ସେ ଯେଉଁ ରକ୍ଷା କବଚଟି, ସର୍ପ ଭୂତ୍ୱା ଦଶତି ସାପ ହୋଇ ଦଂଶନ କରିବ। କେତେବେଳେ ସେ ସାପ ହୋଇକି କାମୁଡ଼ି ଦେବ, କେତେବେଳେ? ଅପସନ୍ ଏ ଦେଇଛି ଉଟଜେ ସ୍ଥିତ୍ୱା, ଉଟଜେ ସ୍ଥିତ୍ୱା ଯଦି କଶ୍ଚିତ୍ ନୟତି, ତାମାନେ କୁଡ଼ିଆରେ ଥିବା ସମୟରେ ଯଦି କେହି ନେଇଯାଏ ତ ସେ କାମୁଡ଼ି ଦେବ। ନା ଉଟଜେ ସ୍ଥିତ୍ୱା ଯଦି କଞ୍ଚିତ ଆନୟତି। ଏସବୁ ରଙ୍ଗ କ୍ୱେଶ୍ଚନ୍ ଆପଣମାନଙ୍କୁ ସେଇ କରୁଛି। ଆକ୍ଚୁଆଲି ଏଇଟା ସ୍ଥିତ୍ୱାକୁ ସ୍ଥିତାମ ଲେଖିଛି। ସି ଦେଇଛି ଭୂମି ପତିତାମ ଯଦି କଞ୍ଚିତ ପଶ୍ୟତି, ତାମାନେ ଭୂମିରେ ପଡ଼ିଯାଇଥିବା ସମୟରେ ଯଦି କେହି ତାକୁ ଦେଖିଦିଏ, କିମ୍ବା ଉଟଜେ ଥାଇ ସମୟରେ ଥିବା ସମୟରେ କେହି ତାକୁ ନେଇ ଆସେ, କିମ୍ବା ଭୂମି ପତିତାମ ଯଦି କଶ୍ଚିତ୍ ସ୍ପୃଶ୍ୟତି, ୟା ମାନେ କ'ଣ? ଭୂମିରେ ପଡ଼ିଥିବା ସମୟରେ ଯଦି କେହି ତାକୁ ସ୍ପର୍ଶ କରିଦିଏ। ଏଇଟା ହେଉଛି ତୁମର ଆନ୍ସର୍ ହେବ 35 ନମ୍ବର ଅପସନ୍ ନମ୍ବର ଡି ହେବ। ପିଲାମାନେ, ଆପଣ ଯଦି କ୍ୱେଶ୍ଚନ୍ଟି ପଢ଼ିଥିବ ଭଲସେ ବା ବିଷୟଟି ଜାଣିଥିବ, ଯେତେବେଳେ ସେ ରକ୍ଷା କରଣ୍ଡକମ୍, ଯେଉଁଟାକି ତାଙ୍କର ରକ୍ଷା କବଚଟା ତଳେ ପଡ଼ିଯାଇଥିଲା, ତ ତାର ସର୍ତ୍ତ କ'ଣ ଥିଲା ଯେ ତୁମର ତାକୁ ଯଦି ଆଉ କେହି ଛୁଇଁବ, ସେ ପିଲାଟିକୁ ଏବଂ ପିଲାଟିର ବାପା ମାଆକୁ ଛାଡ଼ି ଆଉ ଯଦି କେହି ଜଣେ ଛୁଇଁବ, ତ ସେ କ'ଣ ହେଇଯିବ? ସାପ ହେଇଯିବ, ହେଲା। ତ ସର୍ପ ହେଇଯିବ, ସର୍ପ ହେଇକି ତାକୁ ଦଂଶନ କରିବ ବା କାମୁଡ଼ିବ। 36 ନମ୍ବର କ୍ୱେଶ୍ଚନ୍ ପଚାରିଛି, ଭୂମି ପତିତା ଅପରାଜିତା ଔଷଧି କମ୍ ସର୍ପ ଭୂତ୍ୱା ନ ଦଶତି। କ୍ୱେଶ୍ଚନ୍ଟି ପଢ଼ନ୍ତୁ ଭଲ ଭାବେ, ଇଏ ହେଉଛି ପୁରା ଇନଡାଇରେକ୍ଟ କ୍ୱେଶ୍ଚନ୍। ଭୂମି ପତିତା ଅପରାଜିତା ଔଷଧି, ଭୂମିରେ ପଡ଼ିଥିବା ସେ ଯେଉଁ ଅପରାଜିତା ଔଷଧି, ଯେଉଁଟା ଆମେ କହୁଛନ୍ତି ରକ୍ଷା କରଣ୍ଡକମ୍, ରକ୍ଷା କବଚ, କମ୍ ସର୍ପଭୂତା ନ ଦଶତି, କାହାକୁ ସାପ ହୋଇ କାମୁଡ଼ିବ ନାହିଁ। ସେ କାହାକୁ କାମୁଡ଼ିବ ନାହିଁ କ୍ୱେଶ୍ଚନ୍ ପଚାରିଛି, ହେଲା। ତ ସବୁବେଳେ ମନେ ରଖିବ, କାହାକୁ କାମୁଡ଼ିବ ନାହିଁ ନା ମାତା ପିତରୁ ଆତ୍ମାନମ ଚ ବିହାୟ। ଏହା ମାନେ କ'ଣ? ମା ବାପା ଏବଂ ନିଜକୁ ଛାଡ଼ି। ମା ବାପା, ଆତ୍ମାନମ ଚ, ଚ ମାନେ ଏବଂ, ବିହାୟ ମାନେ ଛାଡ଼ି।
ତାର ମା ବାପା ଏବଂ ନିଜକୁ ଛାଡ଼ି ଆଉ ସମସ୍ତଙ୍କୁ ସେ କ'ଣ କରିବ? ଦଂଶନ କରିବ। କିନ୍ତୁ ଏମାନଙ୍କୁ କ'ଣ କରିବନି? ଦଂଶନ କରିବ ନାହିଁ। ତ 36 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ସି। ଏ ଦେଇଛି କ'ଣ ଅପସନ୍ ନା ଆଚାର୍ଯ୍ୟ ଆତ୍ମାନମ ଚ ବିହାୟ, ଆଚାର୍ଯ୍ୟ ଏବଂ ନିଜକୁ ଛାଡ଼ି, ନା ତ୍ୱାମ ମାମ ଚ ବିହାୟ, ତୁମକୁ ଏବଂ ମୋତେ ଛାଡ଼ି, ନୋ। ସି ହେବ ଆନ୍ସର୍। ଭ୍ରାତାର ଆତ୍ମାନମ ଚ ବିହାୟ ମଧ୍ୟ ହେବ ନାହିଁ। 36 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ। ବହୁତ ବଢ଼ିଆ କ୍ୱେଶ୍ଚନ୍ 36 ନମ୍ବରଟି ହେଲା। 37 ନମ୍ବର, ଯଦି ଆପଣଙ୍କୁ ଡାଉଟ୍ ରହୁଛି ତ କମେଣ୍ଟ ସେକ୍ସନ୍ ମଧ୍ୟ କମେଣ୍ଟ କରନ୍ତୁ, ବା ଆପଣଙ୍କୁ କ'ଣ ଡାଉଟ୍ ରହୁଛି, ବା ଅଦରୱାଇଜ୍ ମୋତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ପର୍ସନାଲି ମେସେଜ୍ କରିପାରନ୍ତି। ତା ସହିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ନିଶ୍ଚିତ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ବା ଆପଣଙ୍କୁ କ'ଣ କ'ଣ ଅଧିକା ଭିଡ଼ିଓ ଦରକାର, ମୁଁ ଅପଲୋଡ଼ କରିବି। 37 ନମ୍ବର କ୍ୱେଶ୍ଚନ୍ ପଚାରିଛି, ମୃତ୍ତିକା ମୟୂର କୀଦୃଶ ଆସୀତ୍? ଏ ଯେଉଁ ମାଟିର ମୟୂରଟି କିପରି ଥିଲା? ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଇଏ। ସୁନ୍ଦର ନା ଆକର୍ଷକ ନା ବର୍ଣ୍ଣଚିତ୍ରିତ ନା କଦାକାର? 37 ନମ୍ବର ଆନ୍ସର କ'ଣ ହେବ? 37 ଆନ୍ସର ହେବ ତୁମର ଅପସନ୍ ନମ୍ବର ସି ହେବ, ବର୍ଣ୍ଣଚିତ୍ରିତ। ଓକେ, ତୁମର ଆନ୍ସର କ'ଣ ହେବ ଏଇଟା? ବର୍ଣ୍ଣଚିତ୍ରିତ, ତାମାନେ ଚିତ୍ର ହେଇଥିଲା ହେଲା, ବର୍ଣ୍ଣ ସହିତ ଚିତ୍ର ହେଇଥିଲା। ସୁନ୍ଦର ତ ଥିଲା, କିନ୍ତୁ ଆନ୍ସର ତୁମର ହେବ 37 ନମ୍ବର ଅପସନ୍ ନମ୍ବର ସି ହେବ ତୁମର କରେକ୍ଟ ଆନ୍ସର, ବର୍ଣ୍ଣଚିତ୍ରିତ ଥିଲା। ବର୍ତ୍ତମାନ ଆସନ୍ତୁ ଦେଖିବା 38 ନମ୍ବର କ୍ୱେଶ୍ଚନ୍, ମୃତ୍ତିକା ମୟୂରମ କସ୍ମୈ ଦାତୁମ ଦ୍ୱିତୀୟା ଉକ୍ତବତୀ। ଏହା ମାନେ କ'ଣ? ମାଟିର ମୟୂରଟିକୁ କସ୍ମୈ ଦାତୁମ, କାହାକୁ ଦେବାକୁ, ଦ୍ୱିତୀୟା ଉକ୍ତବତୀ, ଦ୍ୱିତୀୟ ତପସ୍ୱୀ ଜଣକ କହିଲେ, ତାପସ୍ୱୀ ଜଣକ କହିଲେ କାହାକୁ ଦେବାକୁ? ବାଳକାୟ ନା ବୃଦ୍ଧାୟ ନା ଭିକ୍ଷୁକାୟ ନା କୃଷକାୟ? 38 ଆନ୍ସର ଅପସନ୍ ନମ୍ବର ଏ ହେବ ତୁମର ବାଳକାୟ। 39 କ୍ୱେଶ୍ଚନ୍, 39, ଡ୍ୟାସ୍ ଇତି ଉକ୍ତ୍ୱା ପ୍ରଥମା ନିଷ୍କ୍ରାନ୍ତା ହେଲା। ନିଷ୍କ୍ରାନ୍ତା ୟା ମାନେ କ'ଣ? ଡ୍ୟାସ୍ ହେଉ ବୋଲି କହି, ଉକ୍ତ୍ୱା ମାନେ କହି, ପ୍ରଥମା ନିଷ୍କ୍ରାନ୍ତା, ପ୍ରଥମ ଜଣ ତାପସ୍ୱୀ ଜଣ କ'ଣ କଲେ? ଚାଲିଗଲେ। ସେ କ'ଣ କହିଗଲେ ନା ତଥା ଇତି, ତାହା ହିଁ ହେଉ, ତଥା ହେଲା। ତୁମର 39 ଆନ୍ସର କ'ଣ ହେବ? ତଥା ହେବ। 39 ଆନ୍ସର ହେବ ତୁମର ତଥା। 40 ନମ୍ବର, ତାପସୀ ରାଜାନମ କିଂ ସମ୍ବୋଧୟତି। ଏହା ମାନେ କ'ଣ? ତାପସୀ ଜଣକ ରାଜାଙ୍କୁ କ'ଣ ସମ୍ବୋଧନ କରିଥିଲେ? କିମ୍ ସମ୍ବୋଧୟତି, କ'ଣ ସମ୍ବୋଧନ କରିଥିଲେ? ଶ୍ରୀମନ୍ ନା ମହାଶୟ ନା ଭଦ୍ରମୁଖ ନା ଅଇ ହେଲା। ତ 40 ଆନ୍ସର କ'ଣ ହେବ? ଅପସନ୍ ନମ୍ବର ସି ହେବ, ଭଦ୍ରମୁଖ। ତାପସୀ ରାଜାଙ୍କୁ ଭଦ୍ରମୁଖ କରିକି ସମ୍ବୋଧନ କରିଥିଲେ, ଯାହାର ଅର୍ଥ ହେଉଛି ମଧ୍ୟ କ'ଣ? ମହାଶୟ। ଭଦ୍ରମୁଖ ଅର୍ଥ କ'ଣ? ମହାଶୟ ମଧ୍ୟ, ତାର ଅର୍ଥ ହେଉଛି ମହାଶୟ। ନେକ୍ସଟ କ୍ୱେଶ୍ଚନ୍, 41 କ୍ୱେଶ୍ଚନ୍ ପଚାରିଛି, ବାଳହ କାମ ବିଲୋକ୍ୟ ହସତି? ଛୋଟ ପିଲାଟି କାହାକୁ ଦେଖି ହସୁଥିଲା ବା ହସୁଛି? ମିତ୍ରମ, ପିତରମ, ମାତରମ ନା ତାପସୀମ? 41 ନମ୍ବର ଆନ୍ସର କ'ଣ ହେବ? ସେ କାହାକୁ ଦେଖି ହସୁଥିଲା ନା ତାପସୀଙ୍କୁ ଦେଖି ହସୁଥିଲା। 41 ଆନ୍ସର ହେବ ତୁମର ଅପସନ୍ ନମ୍ବର ଡି ହେବ, ତାପସୀମ। ଓକେ, ନେକ୍ସଟ 42, ବାଳହ କାମ ବିଲୋକ୍ୟ ହସତି, ଯେଉଁଟାକି ଆନ୍ସର ତୁମର କ'ଣ? ତାପସୀମ। 42, ରାଜା କସ୍ମୈ ସ୍ପୃହୟତି? ରାଜା କାହାକୁ ପସନ୍ଦ କରୁଥିଲେ ବା ରାଜାଙ୍କୁ କାହାକୁ କ'ଣ ଭଲ ଲାଗୁଥିଲା, କାହାକୁ ଭଲ ଲାଗୁଥିଲା, ରାଜା କାହାକୁ ବେଶୀ ପସନ୍ଦ କରୁଥିଲେ? ଅବିନୀତାୟ, ଅମାନିଆକୁ, ନା ଦୁର୍ଲଲିତାୟ, ଅବୁଝାକୁ, ନା ତସ୍ମୈ, ତାକୁ, ନା ପୁଷ୍ପାୟ, ଫୁଲକୁ ହେଲା। ତ ମନେ ରଖିବ, ଦୁର୍ଲଳିତା ମାନେ ହେଉଛି କ'ଣ? ଅବୁଝା। ତ ରାଜା ସେଇ ଅବୁଝା ପିଲାଟିକୁ ବହୁତ ପସନ୍ଦ କରୁଥିଲେ, ଯାହାର ନାଁ ହେଉଛି ସର୍ବଦମନ ହେଲା। ତ ଆନ୍ସର ହେବ ଏଠି ଦୁର୍ଲଲିତାୟ। 43 ନମ୍ବର, ତାପସୀ ପାର୍ଶ୍ୱମ ଅବଲୋକ୍ୟ କିମ୍ ବଦତି? ତାମାନେ ତାପସୀ ପାର୍ଶ୍ୱମ ଅବଲୋକ୍ୟ, ପାର୍ଶ୍ୱମ ମାନେ କ'ଣ? ପାଖ, ମାନେ ଦୁଇ ସାଇଡ଼କୁ, ପାଖକୁ, ଅବଲୋକ୍ୟ, ଅବଲୋକ୍ୟ ମାନେ ଦେଖି, କିମ୍ ବଦତି, କ'ଣ କହୁଥିଲେ? ତାପସୀ ଇଆଡ଼େ ମାନେ ଦୁଇ ସାଇଡ଼କୁ ଦେଖି କ'ଣ କହୁଥିଲେ? କୋତ୍ର ଋଷି କୁମାରାଣମ ନା କୋତ୍ର ରାଜକୁମାରାଣମ ନା କୋତ୍ର କୁମାର କୁମାରୀଣମ ନା କୋତ୍ର ସାଧୁ କୁମାରାଣମ? ତ ସେ କୁଆଡ଼େ ଗଲେ ଋଷି କୁମାର ଗଣ? ତ ଏଠି ଆନ୍ସର କ'ଣ ହେବ? ଏ ହେବ ତୁମର କୋତ୍ର ଋଷି କୁମାରାଣମ। ତାମାନେ କୁଆଡ଼େ ଋଷି କୁମାରମାନଙ୍କର ଦର୍ଶନ କାହିଁ ବା କୁଆଡ଼େ ଗଲେ, ଏହା ସେ କହିଥିଲେ। 44 କ୍ୱେଶ୍ଚନ୍, ରାଜା ସସ୍ମିତମ ଉପଗମ୍ୟ ବାଳମ କିମ୍ ସମ୍ବୋଧୟତି? ରାଜା ସସ୍ମିତମ, ସସ୍ମିତମ ମାନେ କ'ଣ? ହସ ହସ ମୁହଁରେ, ଉପଗମ୍ୟ, ଉପଗମ୍ୟ ପାଖକୁ ଯାଇ, ନିକଟକୁ ଯାଇ, ବାଳମ କିମ୍ ସମ୍ବୋଧୟତି, ଛୋଟ ପିଲାଟିକୁ ସେ କ'ଣ ସମ୍ବୋଧନ କରୁଛନ୍ତି? ରାଜା ସ୍ମିତହାସ ସହିତ ଛୋଟ ପିଲାଟାର ନିକଟକୁ ଯାଇ କ'ଣ ସମ୍ବୋଧନ କରୁଥିଲେ? କ'ଣ ସମ୍ବୋଧନ କରୁଥିଲେ? 44 ନମ୍ବର ଆନ୍ସର ହେବ ତୁମର ଅପସନ୍ ନମ୍ବର ବି ହେବ, ଭୋ ମହର୍ଷି ପୁତ୍ର, ହେ ମହର୍ଷି ପୁତ୍ର। ଅପ୍ସରଃ ସମ୍ବନ୍ଧେନ ଏତସ୍ୟ ଡ୍ୟାସ୍ ଅତ୍ର ପ୍ରସୂତା। ୟା ମାନେ କ'ଣ? ଅପ୍ସରାଙ୍କର ସମ୍ବନ୍ଧ ଦ୍ୱାରା ଏହାର ଏଠାରେ କ'ଣ ହେଇଥିଲା? ଜନ୍ମ ହେଇଥିଲା। ତ ଏଠି ଦେଖନ୍ତୁ, ମୁଁ ଆଉଥରେ ବୁଝି ଦେଉଛି। ତ ଏହାର ଅର୍ଥ ହେଉଛି, ମୁଁ ଆପଣଙ୍କୁ ବୁଝି ଦେଉଛି, ଯେତେବେଳେ ତାପସୀ ଜଣକ ସେ କହିଥିଲେ, ହେ ମହାଶୟ, ଏହାଙ୍କର ମାଆଙ୍କର କୌଣସି କ'ଣ ମାଆଙ୍କର ଅପ୍ସରା ସହିତ ସମ୍ପର୍କ ଥିବାରୁ ତ କ'ଣ ହେଇଥିଲା, ଇଏ ଦେବଗୁରୁଙ୍କ ତପୋବନରେ ପ୍ରସବ କରିଛନ୍ତି। ତାମାନେ ଏହାଙ୍କ ମା ଜଣେ ଅପ୍ସରା, ଇନଡାଇରେକ୍ଟଲି ସେ କହୁଛନ୍ତି। ତ ସେଇ ଅପ୍ସରା ସମ୍ବନ୍ଧରେ ସେଇଠାରେ ଜନ୍ମ ହୋଇଛନ୍ତି। ତ ଏଠି କ'ଣ ହେବ? କାମିନୀ ନା ଜନନୀ ନା ଯାମିନୀ ନା ତରୁଣୀ? ତ ମାଆଙ୍କ ବିଷୟରେ କହୁଛନ୍ତି ମାନେ ତ ଏଠି କ'ଣ ହେବ? 45 ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ବି ହେବ, ଜନନୀ। ହେଲା, ତାଙ୍କ ମା ଜଣେ, ତାଙ୍କ ଜନନୀ ଜଣେ କ'ଣ ଥିଲେ? ଅପ୍ସରା ଥିଲେ। ଅପ୍ସରା ଗଣଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ନ ପୁନଃ ଆତ୍ମଗତ୍ୟା ମାନୁଷାଣାମ ଇଦମ୍ ଡ୍ୟାସ୍ ପ୍ରାପ୍ତବ୍ୟମ୍। ତ ଏଇ ଯେଉଁ କଥାଟି କୁହାଯାଇଛି ନ ପୁନଃ ଆତ୍ମଗତ୍ୟା, ତାମାନେ ୟା ମାନେ ହେଉଛି, ଦେଖନ୍ତୁ, ମନୁଷ୍ୟମାନେ ନିଜ ଇଚ୍ଛାରେ ତ ଏହି ସ୍ଥାନଟିକୁ ପାଇପାରିବେ ନାହିଁ। ହେଲା, ତ ସିଏ କହୁଛନ୍ତି, ଏଠି କିଏ କହୁଛନ୍ତି? ରାଜା କହୁଥିଲେ ଯେ ନ ପୁନଃ, ପୁନର୍ବାର, ପୁନର୍ବାର, ବାରମ୍ବାର, ଆତ୍ମଗତ୍ୟା ମାନେ କ'ଣ? ନିଜ ଇଚ୍ଛାରେ, ମାନୁଷାଣାମ ମନୁଷ୍ୟମାନଙ୍କର, ଇଦମ୍ ଡ୍ୟାସ୍ ପ୍ରାପ୍ତବ୍ୟମ୍, ଇଦମ୍ ସ୍ଥାନମ୍ ପ୍ରାପ୍ତବ୍ୟମ୍। 46 କ'ଣ ଆନ୍ସର୍ ଏ ହେବ। ତାମାନେ ମନୁଷ୍ୟମାନେ ସେମାନେ ନିଜ ଇଚ୍ଛାରେ ଏହି ସ୍ଥାନକୁ ପାଇପାରିବେ ନାହିଁ। 47, କହ ଧର୍ମଦାର ପରିତ୍ୟାଗୀ ଆସିତ। ୟା ମାନେ କ'ଣ? କିଏ ଧର୍ମଦାର ପରିତ୍ୟାଗୀ ଥିଲେ? ଧର୍ମଦାର ମାନେ କିଏ ନିଜର ଧର୍ମପତ୍ନୀଙ୍କୁ ପରିତ୍ୟାଗ କରିଥିଲେ ବା ଛାଡ଼ି ଦେଇଥିଲେ, ଏହି ମିନିଂରେ ଏଠି କୁହାଯାଇଛି। ଏଠି କାହା ବିଷୟରେ କୁହାଯାଉଛି ନା ରାଜାଙ୍କ ବିଷୟରେ କୁହାଯାଉଛି। 47 ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ବି ହେବ, ରାଜା। ରାଜା ଥିଲେ କ'ଣ ନା ଧର୍ମଦାର ପରିତ୍ୟାଗୀ। ଧର୍ମଦାର ମାନେ ଧର୍ମପତ୍ନୀ ପରିତ୍ୟାଗୀ ଥିଲେ। ସେ ନିଜର ଧର୍ମପତ୍ନୀଙ୍କୁ ପରିତ୍ୟାଗ କରିଥିଲେ। 48, ଅନାର୍ଯ୍ୟ ପରଦାର ବ୍ୟବହାର ଇତି କ ଉକ୍ତବାନ। ତାମାନେ ଅନ୍ୟ ସ୍ତ୍ରୀଙ୍କ ବିଷୟରେ ଯେଉଁ ଚର୍ଚ୍ଚା କରିବା, ପର ସ୍ତ୍ରୀ ବିଷୟରେ ଚର୍ଚ୍ଚା କରିବା, ଆଲୋଚନା କରିବା ଅନାର୍ଯ୍ୟକର ଅଟେ ବା ଅନାର୍ଯ୍ୟ କାର୍ଯ୍ୟ ଅଟେ। ଏଇ କଥା କିଏ କହିଥିଲେ? ରାଜା କହିଥିଲେ ନା ମୁନି କହିଥିଲେ ନା ପ୍ରଜା କହିଥିଲେ ନା ଛାତ୍ର କହିଥିଲେ? 48 ଆନ୍ସର୍ ଓବିୟସଲି କ'ଣ ହେବ ନା ରାଜା କହିଥିଲେ ଯେ ପର ସ୍ତ୍ରୀ ଚର୍ଚ୍ଚା କ'ଣ ଅନାର୍ଯ୍ୟ କାର୍ଯ୍ୟ ଅଟେ। ରକ୍ଷା କରଣ୍ଡକମ୍ କଥମ ପରିଭ୍ରଷ୍ଟମ। ତାମାନେ ରକ୍ଷା କରଣ୍ଡକ, ଯେଉଁଟାକି ରକ୍ଷା କବଚଟି କାହିଁକି ପଡ଼ିଯାଇଥିଲା, କାହିଁକି ପଡ଼ିଯାଇଥିଲା ବୋଲି ଏ ବିଷୟରେ ଚର୍ଚ୍ଚା ହେଇଥିଲା। ନା ଗମନାତ୍, ଗମନ ହେତୁ, ନା ଅଟନାତ୍, ନା ସିଂହ ଶାବକ ବିମର୍ଦନାତ୍, ନା କ୍ରୀଡ଼ନାତ୍। ହେଲା, ତ ମୁଁ ବୁଝେଇ ଦେଉଛି ତୁମମାନଙ୍କୁ। ତ ଯେତେବେଳେ ଛୋଟ ପିଲାଟି କ'ଣ ସିଂହ ଛୁଆ ସହିତ କ'ଣ କରୁଥିଲା? ଖେଳୁଥିଲା। ତ ରାଜା ପୁରା ବ୍ୟସ୍ତ ବିବ୍ରତ ହେଇ କହିଛନ୍ତି, ନିଶ୍ଚିତ ସେ ସିଂହ ଛୁଆ ସହିତ ଟଣା ଓଟରା କରୁଥିବା ସମୟରେ ଖସି ଯାଇପାରେ। କେଉଁଟା? ତୁମର ଯେଉଁ ରକ୍ଷା କବଚଟି, ସିଂହ ଶାବକ, ସିଂହ ଛୋଟ ଛୁଆ ସହିତ ବିମର୍ଦନାଥ, ଟଣା ଓଟରା। ହେଲା, ସିଂହ ଶାବକ ବିମର୍ଦନାଥ, ତାମାନେ ଛୋଟ ସିଂହ ସହିତ ଟଣା ଓଟରା କରୁଥିବା ସମୟରେ। ତ 49 ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ। 50 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଶେଷ କ୍ୱେଶ୍ଚନ୍। ଶକୁନ୍ତଳାବନ୍ୟମ, ଶକୁନ୍ତଳାବନ୍ୟମ ଇତି ପଦସ୍ୟ କ ଅର୍ଥ? ଶକୁନ୍ତଳାବନ୍ୟମ ପଦର ଅର୍ଥ କ'ଣ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମସ୍ତେ ଭାବେ ଇଏ ହେଉଛି ଶକୁନ୍ତଳାଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରାଯାଉଛି, କିନ୍ତୁ ନା, ବିଷୟରେ ଯେଉଁମାନେ ପଢ଼ିଥିବେ ସେ ଜାଣିଥିବେ, ଇଏ ହେଉଛି ଯେଉଁ ମୟୂରଟି ଅଣାଯାଇଥିଲା, ସେଇ ମୟୂର ବିଷୟରେ ଏଠି ଡେସ୍କ୍ରିପସନ୍ ହେଇଛି। ମୟୂର ହେଉଛି ଗୋଟେ ପକ୍ଷୀ, ତ ପକ୍ଷିଣଃ ସୌନ୍ଦର୍ଯ୍ୟମ, ଯେଉଁଟାକି ଆନ୍ସର୍ ହେବ ତୁମର ଡି ହେବ 50 ନମ୍ବର। ଶକୁନ୍ତଳାୟାଃ ସୌନ୍ଦର୍ଯ୍ୟମ ନୁହଁ କି କୁନ୍ତଳାୟା ସୌନ୍ଦର୍ଯ୍ୟମ ନୁହଁ କି କେଶସ୍ୟ ସୌନ୍ଦର୍ଯ୍ୟମ ନୁହଁ। ହେଲା, ତ ଶକୁନ୍ତଳା ବର୍ଣ୍ଣମ, ଯାହାର ଅର୍ଥ ହେଉଛି ପକ୍ଷୀର ସୌନ୍ଦର୍ଯ୍ୟ। ତାମାନେ ପକ୍ଷୀର ସୌନ୍ଦର୍ଯ୍ୟଟିକୁ ଦେଖ। ତାପସୀ ଜଣ କହୁଥିଲେ ଯେତେବେଳେ ତୁମର ସର୍ବଦମନକୁ, ତ ସର୍ବଦମନ ଭାବିଥିଲେ ତାଙ୍କ ମାଆଙ୍କ ବିଷୟରେ ବର୍ଣ୍ଣନା କରାଯାଉଛି। ତ ଇଏ ଥିଲା ତୁମର ଯେଉଁ 25ରୁ 50 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ MCQ discussion ହେଲା ଶିଶୁ ବାତ୍ସଲ୍ୟମ ଭାଗ 2। ହେଲା, ଭାବୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, କାହିଁକିନା ଭିଡ଼ିଓଟି ବହୁତ ଟଫ୍ ଥିଲା ଏବଂ ବହୁତ ତୁମର ଇନଡାଇରେକ୍ଟ କ୍ୱେଶ୍ଚନ୍ ମଧ୍ୟ ଥିଲା। ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଉ ଥରେ ଦେଖନ୍ତୁ। ଯଦି ଭଲ ଲାଗିଲା ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଷ୍ଟିଲ୍ ନାଉ, ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆପଣଙ୍କ ଭ୍ୟୁ ଦିଅନ୍ତୁ କମେଣ୍ଟ ସେକ୍ସନରେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ମଧ୍ୟ ନେଇ ଆସିବି। ତ ବାସ୍, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଦେଇଦେଇଛି, ବାସ୍ ମୋତେ ମେସେଜ୍ ମଧ୍ୟ କରିପାରନ୍ତି। ତ ଆଜି ପାଇଁ ଏତିକି ରହୁଛି। Thank you all, have a good day.